ଯୋଡ଼ା ଟ୍ରକ୍ ମାଲିକ ସଙ୍ଘ ପକ୍ଷରୁ ସାମ୍ୱାଦିକ ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ଏକ ଖଣି ପ୍ରବଣ ଜିଲ୍ଲା ହୋଇଥିବା ବେଳେ ଖଣି ଅଧ୍ୟୁଷିତ ଅଞ୍ଚଳ ଭାବରେ ବେଶ୍ ଜଣାଶୁଣା ଯୋଡ଼ା ଖଣି ମଣ୍ଡଳ। ଏହି ଅଞ୍ଚଳରେ ଚାଷବାସ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଥିବା ବେଳେ ଏଠାକାର ଆଦିବାସୀଙ୍କ ମୁଖ୍ୟ ଜୀବନ ଜୀବିକା ଭାବରେ ଗାଡ଼ି ଦ୍ୱାରା ଖଣିଜ ପଦାର୍ଥ ପରିବହନ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଜଜାଙ୍ଗ ଆଇରନ୍ ମାଇନ୍ସକୁ ନୂଆ କରି ଖଣି ହାତେଇଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦ୍ୱାରା ପରିବହନ ମୂଲ୍ୟ ହ୍ରାସ କରାଯାଉଥିବାରୁ ଦେଖାଦେଇଛି ଜନ ଅସନ୍ତୋଷ ଏବଂ ପୂର୍ବରୁ ଡିଜେଲ ମୂଲ୍ୟ 90 ଟଙ୍କା ଥିବାବେଳେ ଯୋଡ଼ା ଟ୍ରକ୍ ମାଲିକ ସଙ୍ଘ ସହ ଚୁକ୍ତି କରି ଜଜାଙ୍ଗ ଖଣିରୁ ବିଆର୍ପିଏଲ୍ କାରଖାନାକୁ ପରିବହନ ମୂଲ୍ୟ ଟନ୍ ପିଛା 383 ଟଙ୍କା ଥିବାବେଳେ ଏବେ ଡିଜେଲ ମୂଲ୍ୟ ଶତକ ପାର କରିବାକୁ ବସିଥିବା ବେଳେ ପରିବହନ ମୂଲ୍ୟ ଟନ୍ ପିଛା 320କୁ ହ୍ରାସ କରାଯାଉଥିବାରୁ ଏହାର ବିରୋଧ କରି ଏକ ସାମ୍ୱାଦିକ ସମ୍ମିଳନୀରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯୋଡ଼ା ମାଇନ୍ସ ଏରିଆ ଟ୍ରକ୍ ମାଲିକ ସଂଘ। ଏହାକୁ ବିରୋଧ କରି ଗାଡ଼ି ମାଲିକଙ୍କ ସହିତ ଗାଡ଼ି ସହ ସଂଶ୍ଳିଷ୍ଟ ଡ୍ରାଇଭର ଓ ହେଲ୍ପରଙ୍କ ପରିବାର ଖଣି ସମ୍ମୁଖରେ ଆନ୍ଦୋଳନ କରୁଥିବା ନେଇ ପରିଲକ୍ଷିତ ହୋଇଛି। ତେବେ ଆନ୍ଦୋଳନ ସମୟରେ ଚମ୍ପୁଆ ବିଧାୟିକାଙ୍କ ଇଙ୍ଗିତରେ ଉକ୍ତ ମହିଳାଙ୍କ ସମେତ ଏହାର ନେତୃତ୍ୱ ନେଇଥିବା ଯୋଡ଼ା ବିଜୁ ଜନତା ଦଳର ଯୁବ ସମ୍ପାଦକ ସତ୍ୟାନନ୍ଦ କାରୁଆଙ୍କୁ ଅତର୍କିତ ଭାବରେ ମାରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ଆଣିଛନ୍ତି ସତ୍ୟାନନ୍ଦ।
ମୋ ନାଁ ସତ୍ୟାନନ୍ଦ କର, ବିଜେଡ଼ି ଭାଇସ୍ ପ୍ରେସିଡେଣ୍ଟ।
ଏ ଯୋଉ ଆଜି ଆପଣମାନେ ଷ୍ଟ୍ରାଇକ୍ କରିଥିଲେ ଜଜାଙ୍ଗ ମାଇନ୍ସ ସମ୍ମୁଖରେ, ଆଉ ସେଥିରେ ଆପଣଙ୍କୁ
ଆମେ ଆଜି ଷ୍ଟ୍ରାଇକ୍ରେ ଯାଇଥିଲୁ ଗାଡ଼ିବାଲାର ଉଚିତ ରେଟ୍ ନିର୍ଦ୍ଧାରିତ ପାଇଁ, ଯେଉଁଥିରେ ହାଇୱା ଆଉ ଡମ୍ପର ମାଲିକ ବଞ୍ଚିବେ। କିନ୍ତୁ ହଠାତ୍ ମଧୁ ସାହୁ ଆଉ ଗିରି ବୋଲି ଗୋଟେ ଲୋକ, ଲମ୍ବୁଗିରି ବୋଲି, ଆତର୍କିତ ଭାବେ ଆକ୍ରମଣ କଲେ 75, 100, 150 ଲୋକ ନେଇକରି, ଯାହାଫଳରେ ମୋତେ ବହୁତ ମାରପିଟ କଲେ। ଆଉ ଆମେ ସେଠୁ ଦୌଡ଼ି ସେମାନେ ହେଉଛନ୍ତି, ସେମାନେ କହିଲେ ତୁ କିଏ ମହେନ୍ଦ୍ର ମହାନ୍ତି ଏଗେନ୍ଷ୍ଟ ଆଉ MLA ବିରୁଦ୍ଧରେ ଯିବା ବାଲା କହିକି ମୋତେ ଚାର୍ଜ କଲେ।
ସେମାନେ କିଏ? କୋଉଠି MLA?
Champua MLA।
କ'ଣ ତାଙ୍କ ନାଁଟା କ'ଣ?
ମୀନାକ୍ଷୀ ମହାନ୍ତ।
ତାଙ୍କ ବିରୋଧରେ ଆପଣ ଗଲେ ବୋଲି ଆପଣଙ୍କୁ ମାଡ଼ ହେଲା?
ଆମେ କାହାରି ବିରୋଧରେ ଯାଇନୁ, ଆମେ ଗାଡ଼ିବାଲାର ନିର୍ଦ୍ଧାରିତ ରେଟ୍ ନିର୍ଦ୍ଧାରଣ ପାଇଁ ଯାଇଥିଲୁ। ଆମେ କାହାରି ବିରୁଦ୍ଧ ନାହିଁ, ଗାଡ଼ିବାଲାର ନିର୍ଦ୍ଧାରିତ ରେଟ୍ ପାଇଁ ଆମେ ଯାଇଥିଲୁ, ଯେଉଁକି ଗାଡ଼ିବାଲା ପାଇବାର ଅଧିକାର ଅଛି, ଏ ଏରିଆରେ ମାଇନିଂ ଏରିଆରେ ତାଙ୍କର ହକ୍ ଅଛି, ସେଥିପାଇଁ ମୁଁ ଯାଇଥିଲି।
କେତେ ଲୋକକୁ ଏମିତି ମାଡ଼ ହେଇଛି?
ସେ ତ ବର୍ତ୍ତମାନ ସବୁ ଆକ୍ରମଣ ଫଳରେ ଏପଟ ସେପଟ ହେଇଯାଇଛନ୍ତି, ତାର ଉଚିତ ନିର୍ଦ୍ଧାରିତ କରିବା ପାଇଁ ସମୟ ଲାଗିବ।
କେମିତି?
ଆଜ୍ଞା, ଜଜାଙ୍ଗ।
ଆପଣଙ୍କୁ କୋଉଠିରେ ମାରିଲେ?
ସେଥିରେ କୌଣସି ମହିଳା ଆକ୍ରମଣ ହେଇଛି କି?
JSW। ହଁ, ମହିଳା ଆକ୍ରମଣ, ଜେଣ୍ଟସ୍ ଆକ୍ରମଣ, ସବୁ ଆକ୍ରମଣ ହେଇଛି ଆଜ୍ଞା।
କୋଉଠି ମାରିଲେ?
ଜଜାଙ୍ଗରେ ମୋତେ ରଡ଼ରେ ମାରିଛନ୍ତି ଆଉ ବାଡ଼ିରେ ମାରିଛନ୍ତି, ଏସବୁ ମୋର ଦାଗ ରହିଛି।
ତ ଆପଣ କେସ୍ ଦେବେ ଏ ନେଇକିରି କାହା ଇଏରେ?
ନିଶ୍ଚୟ କେସ୍ ଦେବି, ଯାହା ମୋ MLA ବିରୋଧରେ ଦେବି, ମହେନ୍ଦ୍ର ମହାନ୍ତି ବିରୋଧରେ ଦେବି।
କାହା ବିରୋଧରେ କେସ୍ ଦେବେ? ଯଦି ନ ଶୁଣିବେ ତାହେଲେ କ'ଣ କରିବେ?
ଯଦି ନ ଶୁଣ କଲେ ଉପର ହାଇରତି ଗୋଟେ ଅଛନ୍ତି ଆମର।
ଆପଣ କ'ଣ କହୁଛନ୍ତି ଯେ ଏଇଟା ହେଉଛି ବିଜେଡ଼ିର ଦବଙ୍ଗଗିରି?
Yes, that is the ଦବଙ୍ଗଗିରି। Democracy ହିସାବରେ by the people, for the people, of the people. ଲୋକମାନଙ୍କର ଯଦି ଅଧିକାର ନିର୍ଦ୍ଧାରିତ ନ କରିପାରିବେ, ବିଜେଡ଼ିର ଦବଙ୍ଗଗିରି ମୁଁ କହିବି।
ନ ହେଉଛି।
ୟେସ୍, ପ୍ରଶାସନ ପୋଲିସ ଗାଡ଼ି ବି ସେଠି ଥିଲା, କିନ୍ତୁ କେହି କାହାକୁ ସେଭ୍ ମୋତେ କେହି କଲେ ନାହିଁ। ଯାହା ହଉ ଦୁଇଟା ଭାଇମାନେ ମୋତେ ବାଇକ୍ରେ ବସେଇକି ନେଇ ଆସିଲେ, ନହେଲେ ମୁଁ ନିଶ୍ଚୟ ମର୍ଡ଼ର ହେଇଯାଇଥାନ୍ତି। କିପାଇଁ ମୋତେ ଆଟେମ୍ପ୍ଟ ଟୁ ମର୍ଡ଼ର ହେଇଛି, ମୋର ବ୍ଲଡ଼ ବାହାରିଛି ସବୁ।
ସେ କୌଣସି ମତେ ନିଜ ଜୀବନ ବଞ୍ଚାଇ ଘଟଣାସ୍ଥଳରୁ ଖସି ଯାଇଥିଲେ। ଏନେଇ ମହିଳା ଓ ଟ୍ରକ୍ ମାଲିକମାନେ ସିଧାସଳଖ ଭାବରେ ଚମ୍ପୁଆ ବିଧାୟିକାଙ୍କୁ ଅପେକ୍ଷା କରିଛନ୍ତି ଏବଂ ଚମ୍ପୁଆ ବିଧାୟିକାଙ୍କ ସ୍ୱାମୀ ଯିଏକି ମା ଲଜିଷ୍ଟିକ୍ ନାମରେ ପରିବହନ ସଂସ୍ଥା ଚଳାଉଛନ୍ତି, ତାଙ୍କୁ ଦାୟୀ କରିଛନ୍ତି।
ମୋ ନାମ ବିଶ୍ୱନାଥ ମୋଦକ, ମୁଁ ଯୋଡ଼ା ବାସିନ୍ଦା। ମୁଁ ମାଟୁଆର ଗୋଟେ ମେମ୍ବର। ଏତେ ଯେତେ ଭାଇମାନେ ସମସ୍ତେ ଗୋଟେ ମାଟୁଆର ମେମ୍ବର ଅଛି। ଆମର ମୁଦ୍ଦା ଏହି ଅଛି କି ବର୍ତ୍ତମାନ ରୁମଟାରେ ବହୁତ ମୁସ୍କିଲରେ 3 ମାସ ପରେ କାମ ଗୋଟେ ଆସିଛି, କାମ ଥିଲା ନାହିଁ। କିନ୍ତୁ ଏଇନା ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟିଂ କରୁଛି, ଦୁଇଟା ଟ୍ରାନ୍ସପୋର୍ଟିଂ, ଗୋଟେ ହେଲା ଜଲହରି ଆଉ ଗୋଟେ ହେଲା ମା ଲଜିଷ୍ଟିକ୍। ଏଇ ଦୁଇ ଜଣ ଦାଦାଗିରି କରି ଟ୍ରାନ୍ସପୋର୍ଟିଂ କରୁଛି। ଦାଦାଗିରି ଏଇଟା ହେଉଛି କି ସେମାନେ ମନୋପଲି ରେଟ୍ ଦେଉଛନ୍ତି। ଆଗରୁ ଥିଲା 183 ଟଙ୍କା ରେଟ୍, କିନ୍ତୁ 383 ଟଙ୍କା, କିନ୍ତୁ ବର୍ତ୍ତମାନ 320 ଟଙ୍କା, 300 ଟଙ୍କା ରେଟ୍ ଦେଉଛନ୍ତି।
ଏ ଯେଉଁ କହୁଛନ୍ତି ଆପଣ ଦାଦାଗିରି କରୁଛନ୍ତି, କିଏ ସେ, କିଏ ଦାଦାଗିରି କରୁଛନ୍ତି?
ଗୋଟେ ହେଲା ମହେନ୍ଦ୍ର ମହାନ୍ତି, ଯେଉଁ ଆମର ଲେବର ୟୁନିୟନର ଲିଡର ଅଛି। ଆଉ ଗୋଟେ ରହିଲା ଆମର ଏମ୍ଏଲ୍ଏର ସ୍ୱାମୀ, ଏମ୍ଏଲ୍ଏ ଯେଉଁ ଅଛି ଆମର ବର୍ତ୍ତମାନ, ତାଙ୍କ ସ୍ୱାମୀ ଭକ୍ତ ମହାନ୍ତ। ଆଉ ତାଙ୍କର ଦାଦାଗିରି। ଆଉ ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ୍ ହେଲାନି, ଯେଉଁ ଜିନିଷଟା କେବେ ହେଇନାହିଁ, ବର୍ତ୍ତମାନ ଏମାନେ ଲେଡ଼ିଜ୍ ପୂରେଇ କରି ମାଇନ୍ସରେ ଲେଡ଼ିଜ୍ ପୂରେଇ କରି ଲେଡ଼ିଜ୍କେ ଦେଇକରି ଦାଦାଗିରି କରି ମାଇନ୍ସ ଚଲାଉଛନ୍ତି। ଆମେ ମନା କଲା ପରେ ବି ଆମର କଥା ଶୁଣୁନାହାନ୍ତି। ଆମେ ଦୁଇ ତିନି ଥର ମନା କଲେ ଆମକୁ ରେଟ୍ ଦିଆଯାଉ, କିନ୍ତୁ ଆମ କଥା ଶୁଣୁନାହାନ୍ତି। ବାସ୍, ଏଇଟା ହିଁ ମୋର କହିବାର ଅଛି କି ଆମକୁ ରେଟ୍ ଦିଆଯାଉ। ଅନୁରୋଧ ଅଛି ଏମ୍ଏଲ୍ଏକୁ କି ଆମର କଥାଟା ଶୁଣିକରି ଆମକୁ ରେଟ୍ ଦିଆଯାଉ। ଆମ ପାଇଁ, ଗାଡ଼ି ମାଲିକ ପାଇଁ ଟିକେ ଭାବେ। ଗାଡ଼ି ମାଲିକ ବର୍ତ୍ତମାନ ବହୁତ ଅସୁବିଧାରେ ଅଛି ଘରେ।
ମୋ ନାଁ ଦିବ୍ୟରଞ୍ଜନ ପାତ୍ର। ମୁଁ ମାଟୁଆର ଗୋଟେ ଜଣେ ମେମ୍ବର।
ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, କ'ଣ ହେଇଛି, କ'ଣ ଆପଣ କ'ଣ କହିବେ ସେ ବିଷୟରେ?
ବର୍ତ୍ତମାନ ସ୍ଥିତି ଉପୁଜିଛି, ଜେଏସ୍ଡବ୍ଲ୍ୟୁ ଜଜାଙ୍ଗ ଖଣିର ଜେଏସ୍ଡବ୍ଲ୍ୟୁ ଆମର ମାଇନ୍ସ ଓନର୍, ସେଠୁ ଆମର 3 ମାସ ହେଲା କାମ ନଥିଲା। ବର୍ତ୍ତମାନ ଗୋଟେ କାମ ଆସିଛି ଆମର ଜେଏସ୍ଡବ୍ଲ୍ୟୁରୁ ବିଆର୍ପିଏଲ୍, ଯାହା ଆମର 90 ଟଙ୍କା ରେଟ୍ ଥିବା ସମୟରେ, ଡିଜେଲ ରେଟ୍ 90 ଟଙ୍କା ସମୟ ଥିବା ସମୟରେ ଆମର ସେ ରେଟ୍ଟା ଥିଲା, ମାଟୁଆ ଯାହା ଫାଇନାଲ୍ କରିଥିଲା 383 ଟଙ୍କା। ବର୍ତ୍ତମାନ 98ରୁ 99 ଟଙ୍କା ଡିଜେଲ ହେଲାଣି, 98ରୁ 99 ଟଙ୍କା ଡିଜେଲ ହେଲାଣି। ସେଇ ହିସାବରେ ସେ ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ରେଟ୍ 320 ଟଙ୍କା କରିଦେଇଛନ୍ତି। ତା ଉପରେ ସେ ବାହାର ଗାଡ଼ିକୁ ଲୋଡ଼୍ ଦେଉଛନ୍ତି। ଆମ ଲୋକାଲ୍ ଗାଡ଼ିକୁ ମାନେ ଯେତେବେଳେ ଯାଉଛନ୍ତି, ସେତେବେଳେ ମାଟୁଆ ଗାଡ଼ି ଯାଉଛନ୍ତି, ସେତେବେଳେ ସେମାନେ କହୁଛନ୍ତି ଗାଡ଼ି ଆମର ଟ୍ୟାଗ୍ ହେଉନି କିମ୍ବା କୌଣସି ଇଏ କରିକି ଆମକୁ ଡିଓ ଫିଓ ବି ଦେଉନାହାନ୍ତି। ଆଉ ଗୋଟେ ପ୍ରଥମ କଥା ହେଲା, ଆମେ ଯେତେବେଳେ ଯାଇଥିଲୁ ଜେଏସ୍ଡବ୍ଲ୍ୟୁର ମାଇନ୍ସକୁ, ସିଏ ଆମେ ସେଠି ଗାଡ଼ି ମାନେ ବାହାର ଗାଡ଼ି ଆଉ ରେଟ୍ ପାଇଁ ଆମେ ଆମ ଗାଡ଼ି ବନ୍ଦ କରିଥିଲୁ, ଷ୍ଟ୍ରାଇକ୍ କରିଥିଲୁ। ଯେ ଷ୍ଟ୍ରାଇକ୍ କରିବା ସମୟରେ ସେ ଆମର ଅଛନ୍ତି ମହେନ୍ଦ୍ର ମହାନ୍ତି, ଯିଏ ଜଲହରି ଟ୍ରାନ୍ସପୋର୍ଟର ଓନର୍, ଆଉ ସିଏ ବି ଜେଟିଏର ପ୍ରେସିଡେଣ୍ଟ। ସିଏ ତାଙ୍କର କ'ଣ କଲେ, ତାଙ୍କ ଲୋକାଲ ସେଠିକା ପିଲା ଆଉ ଏବଂ ତାଙ୍କ ଷ୍ଟାଫ୍ ପଠେଇକି ଆମ ପିଲାଙ୍କୁ ଧମକା ଧମକି କରିକି ସେ ଜୋର ଜବରଦସ୍ତି ଗାଡ଼ି ଲୋଡ଼୍ କରାଇଲେ। ସେକେଣ୍ଡ, ତାପରେ ଆମେ ପ୍ରଶାସନର ପାଖକୁ ଯାଇଥିଲୁ। ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଯାଇଥିଲେ ପ୍ରଶାସନ ପାଖକୁ। ପ୍ରଶାସନ କହିଲେ ଆପଣ ଯାଇକି ବିଆର୍ପିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ଡାଇରେକ୍ଟ କଥା ହୁଅନ୍ତୁ। କଥା ହେବା ଭିତରେ ଆମେ 3 ଦିନ ତାଙ୍କୁ ଛାଡ଼ିଦେଲୁ। ସେମାନେ କହିଲେ 2 ଘଣ୍ଟା କି 5 ଘଣ୍ଟା ଭିତରେ ଆମେ ଆପଣଙ୍କୁ ଜଣାଉଛୁ। ଯେହେତୁ ସେମାନେ ଜଣାଇଲେନି, ଆମେ ପୁନର୍ବାର କାଲି 18 ତାରିଖ ଦିନ ଆମେ ଯାଇକି ପୁଣି ଷ୍ଟ୍ରାଇକ୍ ସେଠି ବସିଥିଲୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ।
କ'ଣ ଅସୁବିଧା ହେଉଛି?
ଆମକୁ ଅସୁବିଧା ହେଉଛି ଯେ ରେଟ୍ ନହେଲେ ଆମେ ଗାଡ଼ି ଚଲେଇ ପାରିବୁନି। ଯେହେତୁ ଆମେ ଲୋନ୍ କରିକି ଗାଡ଼ି କରିଛୁ, ସେ ଯେଉଁ ରେଟ୍ ଦେଉଛନ୍ତି କୌଣସି ଗାଡ଼ିବାଲାକୁ ପୋଷେଇ ନାହିଁ, କେହି ଘର ଚଳେଇ ପାରିବେନି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।